ଦିଦି ଏଇନା ଏଠି ମୋର ମେକଅପ୍ କରୁଛି। ସମସ୍ତଙ୍କର ମେକଅପ୍ ସରିଲା ପରେ ମୁଁ ଲାଷ୍ଟକୁ ଥିଲି, ତ ଏବେ ମୋର ଟିକେ ମେକଅପ୍, ସ୍ଲାଇଟ୍ ମେକଅପ୍ କରି ନେଉଛି ଦିଦି। ସେପଟେ ଆସିଯିବେ ସବୁ ଲୋକମାନେ ଆସିଯିବେ, ତ ସେଥିପାଇଁ ତରତରରେ ଟିକେ ମେକଅପ୍ ଏମିତି କରି ନେଉଥିଲି। ଆଜିର ମେକଅପ୍ କେମିତି ଲାଗିବ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ତ ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗାୟତ୍ରୀକୁ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ତ ମୁଁ ଏବେ ବଡ଼ ମାଆଙ୍କ ଘରେ ଅଛି। ତ ଚାଲନ୍ତୁ, ଆଜିର ଦିନଟି କ'ଣ, ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆଜିର ଦିନଟି କ'ଣ। ତ ଏବେ ସମସ୍ତେ ଆମେ ଏମିତି ରେଡ଼ି ହେଇସାରିଛୁ। ତ ଚାଲନ୍ତୁ, ସମସ୍ତେ ଘରେ କିଏ କିଏ ଅଛନ୍ତି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି।
ସୁଇଟି ମୋର ଏଠି ଶୋଇ ପଡ଼ିଥିଲା ସେ ସମୟରେ। ଇଏ ହେଉଛନ୍ତି ମୋ ଦିଦିଙ୍କର ଶାଶୁ। ତ ଏପଟେ ବଡ଼ ଦିଦି ଛିଡ଼ା ହେଇଛନ୍ତି ଏଠି। ଇଏ ହେଲେ ଭାରତୀ ଦିଦି। ଯମୁନା ଏଠି ନଖ କାମୁଡ଼ୁଛି। ସୁମି ବି ଏଠି ଛିଡ଼ା ହେଇଛି। ତ ଏଠି ଦିଦିଙ୍କର ନଣନ୍ଦ ଡଲି ବି ଏଠି ଛିଡ଼ା ହେଇଛନ୍ତି। ମିଠି ଏଠି ବି ସେପଟେ ରୋଡ଼କୁ ସମସ୍ତେ ଅନେଇକି ରହିଛନ୍ତି। ଆଉ ସେପଟେ ଏଇନା ଆସିବା ସମୟ ହେଇଗଲାଣି, ତ ସେଥିପାଇଁ ସମସ୍ତେ ବାଲକୁନି ଉପରେ ଏଠି ଅପେକ୍ଷା କରିଛନ୍ତି। ଆସନ୍ତୁ ଦେଖିବା ଉପରେ ସମସ୍ତଙ୍କ ପାଇଁ କେମିତି ଆରେଞ୍ଜମେଣ୍ଟ ହେଇଛି। ତ ଏମିତି ଛାତ ଉପରେ ସମସ୍ତଙ୍କ ପାଇଁ ଏମିତି ଖାଇବା ପାଇଁ ଏଠି ଆରେଞ୍ଜମେଣ୍ଟ କରାହେଇଛି। ଆଉ ତଳେ ବି ରୋଷେଇ ହେଉଥିଲା, ତ ଏଠି ଏମିତି ଖାଇବା ପାଇଁ ଖାଲି ଏମିତି ଆରେଞ୍ଜମେଣ୍ଟ କରାହେଇଛି। ତ ଚାଲନ୍ତୁ ତଳକୁ ଯିବା, ସମସ୍ତେ ତଳେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଏଇନା ତଳକୁ ପଳେଇ ଆସିଲେଣି, କାହିଁକିନା ଏଇନା କୁଣିଆ ଆସିବେ ସବୁ। ଏଠି ଅହଲ୍ୟା ଦିଦି ବସିକି ଭାଇନା ସହିତ କଥା ହେଉଛନ୍ତି। ବନ୍ଦାପନା ଆମର କରାହେଉଛି, କାହିଁକିନା ଆମର ଯେତେବେଳେ ବି ଯାଇଥିଲୁ ତାଙ୍କର ବି ଏମିତି ବନ୍ଦାପନା କରୁଥିଲେ। ତ ଏମିତି ଏଇନା ଦିଦି ବନ୍ଦେଇବାକୁ ଏଇଠି ଆସିଲେ, କାହିଁକିନା ଏମିତି ବଡ଼ କୁଣିଆ ଆସିଲେ ଏମିତି ଜିନିଷ ଯାହା ଅଣାଯାଇଥାଏ, ତ ତାହାକୁ ଏମିତି ବନ୍ଦାପନା କରି ଘରକୁ ନେବାକୁ ହୁଏ। ତ ଏବେ ମୁଁ ଆସିଯାଇଛି ବନ୍ଦେଇବା ପାଇଁ। ଏଠି ମୋ ସହିତ ଅହଲ୍ୟା ଦିଦି ବି ଆସିଛନ୍ତି। ଏବେ ସାନ ଦିଦିଙ୍କର ଶାଶୁ ମା ଆସିଛନ୍ତି ଏଇନା ବନ୍ଦେଇବା ପାଇଁ। ତ ଏମିତି ସବୁ ବନ୍ଦାପନା ସରିଲା ପରେ ଏସବୁ ଜିନିଷ ଘରକୁ ନିଆଯିବ। ଆଉ ସେଠି ସବୁ ବନ୍ଦାପନା ଏବେ ସବୁ ସରିଯାଇଛି। ତ ଇଏ ହେଲେ ଭାଇଙ୍କର ଶଳା। ତ ଏବେ ଠାକୁରଙ୍କ ପାଖକୁ ଜିନିଷ ସବୁ ଉଠେଇକି ନିଆଯାଉଛି, କାହିଁକିନା ଘରେ ଠାକୁରଙ୍କ ପାଖରେ ବି ପୂଜା ହେବ ଏସବୁ ଜିନିଷ। ଏମିତି ସବୁ ଆସିଥିଲେ।
ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖରେ ପୂଜା ଜିନିଷ ସବୁ ପୂଜା ହେଇସାରି ଏବେ ଲୋକମାନେ ଏଠି ସବୁ ସଭା ବସିଛନ୍ତି, ମାନେ ମିଟିଂ ବସିଛନ୍ତି। ତ ଏଠି ସବୁ ଜିନିଷପତ୍ର ଏଠି ସବୁ ଅଣାଯାଇଛି। ଆସନ୍ତୁ ଦେଖିବା ଆଜିର ରୋଷେଇରେ କ'ଣ ହେଇଛି। ଏଇଟା ହେଇଥିଲା ଚିକେନ୍, ତ ଏଇଟା ହେଉଛି ଖଟା, ତାପରେ ଏଇଟା ଛତୁ ପନିର ଚିଲି, ତ ସେଠି ରହିଲା ପୋଟଳ କୁରୁମା, ପାମ୍ପଡ଼, ଡାଲମା, ଏଠି ଭାତ, ଏଠି ରହିଲା ସାଲଡ଼, ଏଇଟା ବି ଖଟା, ଏଇଟା ବି କ୍ଷୀରି। ଖାଇବା ପାଇଁ ଏମିତି ସବୁ ଆଇଟମ୍ ହେଇଥିଲା ଏତିକି। ତ ଏଠି ଏମିତି ସମସ୍ତେ ବସିଛନ୍ତି, କାହିଁକିନା କୁଣିଆ ଏବେ ଆସି ସାରିଛନ୍ତି, ସମସ୍ତେ ଏଠି ବସିଛନ୍ତି। ବାବୁର ଶଳାମାନେ ଆସିଥିଲେ, ତ ସେ ତାଙ୍କର ଯାହା ବି ଜିନିଷ ତା ପାଇଁ ଆଣିଥିଲେ, ତ ତାକୁ ଏଠି ପିନ୍ଧେଇ, ତାକୁ ଲଗା ପିନ୍ଧା କରି ତାକୁ ଏମିତି ରେଡ଼ି କରାଉଛନ୍ତି, କାହିଁକିନା ତାକୁ ଏବେ ସଭା ଲୋକମାନଙ୍କ ସାମ୍ନାକୁ ଯିବାକୁ ପଡ଼ିବ, ତ ସେଥିପାଇଁ ସେ ଏଇନା ରେଡ଼ି ହେଉଛି। ତ ଶଳାମାନେ ତାକୁ ଏମିତି ରେଡ଼ି କରୁଥିଲେ ଏଇଠି। ବାବୁ ଏଇନା ରେଡ଼ି ହେଇସାରିଛି, ତ ଏବେ ଛାତ ଉପରକୁ ଯିବ। ସେଠି ଲୋକମାନେ ସବୁ ମିଟିଂ ବସିଛନ୍ତି, ତ ତା ଶ୍ୱଶୁର ଘର ଲୋକମାନେ ସବୁ ବସିଛନ୍ତି, ତ ସେଇଠି ଦେଖା ଦେଖା ହେବ ସେଠି। ସେ ଆଜି ଜୋଇଁ ଦେଖା ତାର। ଏବେ ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯାଇଛି, ତ ଏବେ ସମସ୍ତେ ଏଠି ଖାଇବାକୁ ବସିଛନ୍ତି। ବଡ଼ ଦିଦି ଏଠି ଖାଇବାକୁ ବସିଛି। ତ ଏଠି ସମସ୍ତେ ଏମିତି ଖାଇବା ପାଇଁ ବ୍ୟସ୍ତ ଅଛନ୍ତି, କାହିଁକିନା ଏବେ ଟାଇମ୍ ଆସି 4ଟା ବାଜି ଯାଇଥିଲା। ତ ଚାଲନ୍ତୁ ଦେଖିବା ତଳେ ସବୁ କ'ଣ କରୁଛନ୍ତି। ଆମେମାନେ ଏଠି ଖାଇବାକୁ ଏଇନା ବସି ସାରିଛୁ। ତ ଏଠି ମୁଁ ବସିଛି ଖାଇବା ପାଇଁ। ଏଠି ସୁନି, ଯମୁନା, ଇଏ ଜଣେ ଭଉଣୀ, ଇଏ ଜଣେ ମାଉସୀ।
ଆମେ ଏବେ ସମସ୍ତେ ଏଇଠି ଖାଇବାକୁ ବସିଛୁ। ତ ଦେଖନ୍ତୁ ଆଜି ଆଇଟମ୍ ସବୁ ତ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇଥିଲି। ତ ଆସନ୍ତୁ ଆପଣମାନେ ଆମ ସହିତ ଖାଇବା ପାଇଁ। ଆଇଟମ୍ ଭାତ, ଡାଲମା ଆଉ ସାଲାଡ଼ ରହିଲା। ଏଠି ଚିପ୍ସ, ଏଇଟା ଚିକେନ୍, ଏଇଟା ଖଟା, ଇଏ ପାମ୍ପଡ଼ ରହିଲା, ଏଠି ଚିଲି ରହିଲା, ପନିର ଚିଲି ଆଉ ପୋଟଳ କୁର୍ମା। ତ ଏମିତି ସବୁ। ହଁ, ଏଇଟା କ୍ଷୀରି ବି ହେଇଛି ଏଇଟା। ଆସନ୍ତୁ ଆପଣମାନେ ସମସ୍ତେ ଆମ ସହିତ ବି ଖାଇନେବେ। ତ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ଖାଇବା ପିଇବା ଏବେ ସରିଗଲାଣି। ଏବେ ଆସିଥିଲେ ଯେଉଁମାନେ ଆସିଥିଲେ, କୁଣିଆ ଯେଉଁମାନେ ଆସିଥିଲେ, ସେମାନେ ବି ପଳେଇ ଗଲେ ଏଇନା। ଆହୁରି ଏବେ ଖାଇ ବସିଛନ୍ତି ବାବୁମାନେ ସବୁ ଖାଇନଥିଲେ, ବଡ଼ ମା, ବୋଉ ଏମାନେ ସବୁ ଖାଇନଥିଲେ, ତ ଏବେ ଖାଇବା ବସିଛନ୍ତି ସବୁ। ତ ଚାଲିଛି ଆହୁରି ଖାଇବା ପିଇବା। ପିଲାମାନେ ଆହୁରି ଖାଇନଥିଲେ, ସେମାନେ ସବୁ ବାଢ଼ିବାରେ ବ୍ୟସ୍ତ ରହିଥିଲେ, ତ ସେଥିପାଇଁ ଖାଇନଥିଲେ। ଆଉ ଏଇନା ସବୁ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା ଆମେ କେମିତି ଛାତରେ ପୁରା ଖାଇସାରି ସମସ୍ତେ ଖାଇବା ଖାଉଥିଲେ ନା, ସମସ୍ତେ ଛାତ ଉପରେ ଖାଇବା ପାଇଁ କରାହେଇଥିଲା। ତ ବହୁତ ଅସନା ହେଇକି ପଡ଼ିଛି, ପିଲାମାନେ ବି ଖାଇବାକୁ ବସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ସୁଇଟି ପାମ୍ପଡ଼ ଖାଉଛି। ଏସବୁ ଏଠି ପଡ଼ିଛି, ଅସନା ହେଇକି ସବୁ ପଡ଼ିଛି। ଗଙ୍ଗା ଖାଉଛି। ଗଙ୍ଗା ଆଜି ପୁରା ଖାଇବା ବାଢ଼ିବା ପାଇଁ ଯେଉଁ ଭାଇର ଶାଳୀ ମନାଇଥିଲେ, ତ ସେଥିପାଇଁ ଖାଇବା ବାଢ଼ି ବାଢ଼ି ହାଲିଆ ଯାଇଛି, ଏବେ ଖାଉଛି। ଆଉ ବଡ଼ ମା ବି ଏଇଠି ଖାଉଛି, ଏଇଠି ବୋଉ ଖାଇବାକୁ ବସିଛି। ଏଇଟା ଦିଲ୍ଲୀପ ରାଜ ଖାଉଛନ୍ତି। ଆଉ ଏଇଠି ଯେ ବର ଖାଉଛନ୍ତି, ବର ପିଲା।
ବଡ଼ ଭାଇଟା, ବଡ଼ ସାନ ସାନଟା, ବଡ଼ ଭାଇଟା, ସାନ ସାଡ଼ୁଟା, ବଡ଼ ଭାଇଟା।
ଆଉ ସାଗର ଏଇଠି ଖାଇବାକୁ ବସିଛି। ଆଉ ସରିଲାଣି। ଦେଖନ୍ତୁ, ଆଜି ପୁରା ଏବେ ଆସି 5ଟା ବାଜିଗଲାଣି। ଆଜି ବି ଠାକୁର ମିଳିଲେଣି।
ଦେଖନ୍ତୁ କେତେ କାଉ। ଗାଁରେ ଏମିତି ଭୋଜି କାର୍ଯ୍ୟ ହେଲେ ନା କାଉ ତ ଦେଖିବାକୁ ଅସଂଖ୍ୟ ପାଇବେ। ଆଉ କେତେ କାଉ ବସିଛନ୍ତି କାଉ। ଏମିତି ଉପରେ ଏମିତି ସଜା ହେଇଥିଲା ସବୁ, ଟେଣ୍ଟ ଏଠି କରାହେଇଥିଲା ସବୁ। ଫ୍ରେଣ୍ଡ, ରହୁଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର ସାଙ୍ଗମାନଙ୍କ ସହିତ ନିଶ୍ଚୟ କରିବେ। ଆଜିର ଭିଡ଼ିଓଟି କେମିତି ଥିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ମୁଁ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ହଁ, ଆଜିର ମୋର ମେକଅପ୍ କେମିତି ଥିଲା ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.